ଖୁବଶୀଘ୍ର ଭୁବନେଶ୍ୱରରେ ବଢିବ ଟିକାକେନ୍ଦ୍ର ସଂଖ୍ୟା, କାର୍ଯ୍ୟକ୍ଷମ ହେବ ସମସ୍ତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ବର୍ତ୍ତମାନ 6ଟି କେନ୍ଦ୍ରରେ କୋରବିଭାକ୍ସ, ଦୁଇଟି କେନ୍ଦ୍ରରେ କୋଭିସିଲଡ ଓ 11ଟି କେନ୍ଦ୍ରରେ ଚାଲିଛି ଟିକାକରଣ। 18ରୁ 59 ବର୍ଷ ବୟସ୍କ ମାଗଣା ବୁଷ୍ଟର ଡୋଜ୍ ପାଇଁ ବିଏମ୍ସି ପକ୍ଷରୁ କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଗତକାଲିଠାରୁ 5 ଦିନ ପାଇଁ ଆରମ୍ଭ ହୋଇଛି ଏହି ଡ୍ରାଇଭ୍। ବୁଷ୍ଟର ଡୋଜ୍ ପାଇଁ ଭୁବନେଶ୍ୱରରେ ମୋଟ 12ଟି ଟିକା କେନ୍ଦ୍ର ଖୋଲାଯାଇଥିଲା। ଏ ସଂଖ୍ୟା 17କୁ ବୃଦ୍ଧି ପାଇବ। ଏହା ହେଲେ ଟିକା କେନ୍ଦ୍ରରେ ଭିଡ଼ କମିବ। ଅଧିକ କେନ୍ଦ୍ର ପାଇଁ ଅଧିକ ସଂଖ୍ୟକ କର୍ମଚାରୀଙ୍କୁ ନିୟୋଜିତ ମଧ୍ୟ କରାଯିବ ଓ ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଓ ବିଏମ୍ସି ଅଧିକାରୀ ସ୍ତରରେ ଚାଲିଛି ଯୋଜନା।
ଆମର ଏବେ ସବୁ UPSC CSCକୁ କରିବା ପାଇଁ ଅଛି କେନ୍ଦ୍ର 26ଟା, ଏବେ ତ ଅଛି 13ଟା ଚାଲିଛି। 13ଟା ପରେ କୋଭାକ୍ସିନ୍ ପାଇଁ, ତା ଛଡ଼ା କୋରବିଭାକ୍ସ ପାଇଁ ମଧ୍ୟ ଚାଲିଛି। ବର୍ତ୍ତମାନ ଅନଲାଇନ୍ ଚାଲିଛି ଏବଂ ଅଫଲାଇନ୍ ଆମେ ଷ୍ଟ୍ରିକ୍ଟଲି ଅନଲାଇନ୍ କରିବା ପାଇଁ ଚେଷ୍ଟା କରୁଛୁ, ନହେଲେ ଭିଡ଼ ସମ୍ଭାଳିବା ଟିକେ।